କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ସିନେମା ଜଗତକୁ ଆସିଛି ବଡ଼ ଦୁଃଖଦ ଖବର। କରୋନାରେ ମୃତ୍ୟୁବରଣ କରିଛନ୍ତି ଏହି ବଡ଼ କଳାକାର। ସେ ଆଉ ଦୁନିଆରେ ନାହାନ୍ତି, ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। ଦେଶରେ ମହାମାରୀ ପାଇଁ ଅବସ୍ଥା ଖରାପ ହୋଇ ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ଜାଗା ନାହିଁ କି ଶ୍ମଶାନରେ ଶବଦାହ ପାଇଁ ଜାଗା ମିଳୁନି। ପ୍ରତ୍ୟେକ ଦିନ ପୋକମାଛି ଭଳି ଲୋକେ ମରିବା ଆରମ୍ଭ କରିଲେଣି। ତେବେ ବର୍ତ୍ତମାନ ଆମ ଦେଶରେ କରୋନା ରୋଗ ଯେପରି ବ୍ୟାପିବାରେ ଲାଗିଛି, ତାହାର ଅନ୍ତ କେବେ ଘଟିବ ତାହା ବିଷୟରେ କିଛି କହିହେବ ନାହିଁ। କରୋନା ପାଇଁ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ମୃତ୍ୟୁବରଣ କରିଲେଣି। ତେବେ ସିନେମା ଜଗତକୁ ଆସିଛି ବଡ଼ ଦୁଃଖଦ ଖବର। ଏହି ଅଭିନେତା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ସୌଦାଗର, ଡିସ୍କୋ ଡ୍ୟାନ୍ସର ଭଳି ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମାରୁତି ରାଓ କାଲଙ୍କ ପରଲୋକ ଘଟିଛି। ମାରୁତି ରାଓ 100ରୁ ଅଧିକ ଚଳଚ୍ଚିତ୍ର ପାଇଁ କାର୍ଯ୍ୟ କରିଥିଲେ। ମାରୁତି ରାଓ ଦିୱାର, ରୋଟି କପଡ଼ା ଔର ମନକା, କଭି କଭି, ଦୋ ଅନଜାନେ, ରଜିଆ ସୁଲତାନ, ପାକିଜା, ସୋର, ପୂର୍ବ ଔର ପଶ୍ଚିମ, ମେରା ସାୟା, ୟାଦଗର ଭଳି ଚଳଚ୍ଚିତ୍ର ପାଇଁ ସରକାରୀ କଳା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତେବେ ସିନେମା ଜଗତରେ ଖେଳିଯାଇଛି ଶୋକର ଛାୟା। ମାରୁତି ରାଓଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।